ତେବେ ଫ୍ରେଣ୍ଡସ୍, ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରୁଥିବା ସନ୍ଦୀପକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଖାସ୍ କରି ସନ୍ତାନ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ ସନ୍ଦୀପ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଏବଂ କେଉଁଠି ରହୁଛନ୍ତି, ତାହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ସନ୍ଦୀପ ଓଡ଼ିଆ ଫିଲ୍ମରେ ଜଣେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ନିଜର ଅଭିନୟ କ୍ୟାରିୟର ସିଏ ଆରମ୍ଭ କରିଥିଲେ। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଖୁବ୍ କମ୍ ବର୍ଷ ବୟସରୁ ଲୋକପ୍ରିୟତା ହାସଲ କରିପାରିଥିଲେ ସନ୍ଦୀପ। ସନ୍ଦୀପଙ୍କର ପ୍ରଥମ ଫିଲ୍ମ ଥିଲା ଭୀଷ୍ମ ପ୍ରତିଜ୍ଞା। ତେବେ ତାଙ୍କ ବାପା ଜଣେ ପ୍ରଯୋଜକ ଥିଲେ। ତେବେ ତାଙ୍କ ବାପା ଚାହୁଁଥିଲେ ଛୋଟବେଳୁ ତାଙ୍କ ପୁଅ ଜଣେ ଅଭିନେତା ହେଉ ବୋଲି, କିନ୍ତୁ ଫ୍ରେଣ୍ଡ, ସନ୍ଦୀପ ଅଭିନେତା ହେବା ପାଇଁ ମୋଟେ ଚାହୁଁନଥିଲେ। ତେବେ ସେ ତାଙ୍କ ବାପାଙ୍କ ପରି ପ୍ରଯୋଜକ ହେବା ପାଇଁ ଚାହୁଁଥିଲେ। ତେବେ ବର୍ତ୍ତମାନ ସମୟରେ ସନ୍ଦୀପ କଟକରେ ରହୁଛନ୍ତି। ତେବେ ନିଜ ପରିବାର ଲୋକଙ୍କ ସହିତ ସେ ବର୍ତ୍ତମାନ ସମୟରେ କଟକରେ ହିଁ ରହୁଛନ୍ତି। ତେବେ ନିଜର କଲେଜ ଫ୍ରେଣ୍ଡ ପ୍ରିୟଙ୍କାଙ୍କୁ ସେ 5 ବର୍ଷ ପୂର୍ବେ ବିବାହ କରିଥିଲେ। ତେବେ ସନ୍ଦୀପ ମାତ୍ର 9 ବର୍ଷ ବୟସରୁ ହିଁ ସେ ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ। ତେବେ ସେ ପ୍ରାୟ 6ଟି ଫିଲ୍ମରେ ଚାଇଲ୍ଡ ଆକ୍ଟର୍ସ ଭାବେ ଅଭିନୟ କରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କ ପରି ଜଣେ ପ୍ରଯୋଜକ ହୋଇସାରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ସନ୍ଦୀପଙ୍କର ବାପା I love you film ପ୍ରଯୋଜନା କରିଥିଲେ। ତେବେ ଏହି ସିନେମାରେ ସେ ସନ୍ଦୀପକୁ ହିରୋ କରିବା ପାଇଁ ଚାହିଁଥିଲେ, କିନ୍ତୁ ଫ୍ରେଣ୍ଡ, ସନ୍ଦୀପ ଏହି ଫିଲ୍ମଟି ମନା କରିବା ପରେ ଅନୁଭବକୁ ଏହି ଫିଲ୍ମଟି କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ଫିଲ୍ମଟି ମଧ୍ୟ ଜବରଦସ୍ତ ହିଟ୍ ହୋଇଥିଲା। ଏବଂ ଏହାପରେ ଅନୁଭବ ମହାନ୍ତି ଜଣେ ଅଲିଉଡର ଜବରଦସ୍ତ ଅଭିନେତା ହେଇ ମଧ୍ୟ ବାହାରିଥିଲେ। ତେବେ ସନ୍ଦୀପଙ୍କର ଶେଷ ଫିଲ୍ମ ଥିଲା ନାରୀ ଆଖିରେ ନିଆଁ। ତେବେ ଏହାପରେ ଆଉ ସେ କେବେ ହେଲେ ବି ଫିଲ୍ମରେ ମୋଟେ ଅଭିନୟ କରିନାହାନ୍ତି। ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ଓଡ଼ିଆ ସିନେମାର ଜଣେ ଭଲ ପ୍ରଯୋଜକ ହୋଇପାରିଥିଲେ।